ହୀରାକୁଦରେ ନଜରକୁ ଆସିଲା ଜଳପରୀ। ଜଳପରୀ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଖଚାଖଚ ଭିଡ଼। ଗାଁ ଲୋକେ ଦେଖି ହୋଇଗଲେ ଆଚମ୍ବିତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଜାରି ରହିଛି ଏକ ପ୍ରକାର ବର୍ଷା। ବର୍ଷା ସାଙ୍ଗକୁ ବୃଦ୍ଧି ପାଉଛି ବିଭିନ୍ନ ନଦୀର ଜଳସ୍ତର। ଅନେକ ଜାଗାରେ ଘରଦ୍ୱାର ଭାଙ୍ଗିଯିବା ସହିତ ଦେଖାଦେଲାଣି ବନ୍ୟା ଭଳି ପରିସ୍ଥିତି। ହେଲେ ଏହାରି ଭିତରେ ପୁଣି ହୀରାକୁଦ ନଦୀ ବନ୍ଧରେ ଆଉ ଏକ ଜଳପରୀ ଦେଖିଛନ୍ତି ଲୋକେ। ଯଦି ବିଶ୍ୱାସ ହେଉନି, ନଜର ପକାନ୍ତୁ ଦୃଶ୍ୟ ଉପରେ। ପୂର୍ବରୁ ମଧ୍ୟ ହୀରାକୁଦରେ ଏକ ଜଳପରୀ ଥିବା ନେଇ ସୋସିଆଲ ମିଡିଆରେ ବେଶ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଜଳପରୀ ଭଳି କିଛି ଦୃଶ୍ୟମାନ ହୋଇଥିଲା ପାଣିରେ, ଯାହାକୁ ନେଇ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରଖୁଥିଲେ ନେଟିଜେନ୍ସ। ଏହାକୁ ଦେଖିବାକୁ ମଧ୍ୟ ଲୋକଙ୍କ ଭିତରେ ବେଶ ଉତ୍କଣ୍ଠା ପ୍ରକାଶ ପାଇଥିଲା। ଅନେକ ଗଣମାଧ୍ୟମ ଏହାକୁ ପୁରା ରଞ୍ଜିତ କରି ଖବର ପ୍ରସାରଣ କରିଥିଲେ। ହେଲେ ବର୍ତ୍ତମାନ ଜଳପରୀ ସଦୃଶ୍ୟ ପୁଣି କିଛି ଦୃଶ୍ୟମାନ ହେବା ପରେ କେହି ଏହାକୁ ସତ ବୋଲି ମାନୁଛନ୍ତି ତ ଆଉ କିଏ କହୁଛନ୍ତି ମିଛ। ବାସ୍ତବରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଏବେ ଚକିତ କରିବା ସହିତ ଦ୍ୱନ୍ଦ୍ୱରେ ମଧ୍ୟ ପକାଇ ଦେଇଛି। ହୀରାକୁଦ ନଦୀର ଗଭୀର ଜଳରାଶିରେ ବେଶ ଚିକମିକ କରୁଛି ଜଳପରୀଟି। ବାସ୍ତବରେ 2-3 ଦିନ ପୂର୍ବରୁ ହୀରାକୁଦ ନଦୀର ପାଖ ଗାଁର କିଛି ଲୋକେ ମାଛ ଧରିବାକୁ ଯାଇଥିଲେ। ଆଉ ସେହି ସମୟରେ ହୀରାକୁଦରୁ ବହିଯାଇଥିବା ଶାଖା ନଦୀରେ କିଛି ଅଜବ ଦୃଶ୍ୟ ଦେଖିଥିଲେ ମାଛ ଧରାଳି, ଯାହାକୁ ଦେଖିବା ପରେ ସେମାନେ ମଧ୍ୟ ଏକ ପ୍ରକାର ଡରି ଯାଇଥିଲେ। ଏହାପରେ ଚାହୁଁ ଚାହୁଁ ଗାଁରେ ଖବରଟି ପୁରା ପ୍ରଘଟ ହୋଇଯାଇଥିଲା। କିଏ ଏହାକୁ ଅଦ୍ଭୁତ ଜୀବ କହୁଥିଲା ବେଳେ ଆଉ କିଏ ଜଳପରୀ ଭଳି ଦେଖାଯାଉଥିବା କହିଛନ୍ତି। ଆଉ କିଏ ଏମିତି ବି କହିଛନ୍ତି କି ପ୍ରବଳ ବର୍ଷା ହେବା କାରଣରୁ ହୁଏତ ଜଳପରୀଟି ଭାସି ଆସିଥିବ। କିନ୍ତୁ ବାସ୍ତବରେ ସେ ଜୀବଟି କ'ଣ ଥିଲା ତାହା ତ ଜଣାପଡ଼ିନାହିଁ। ଏମିତିକି ବାସ୍ତବରେ କିଛି ପାଣିରେ ଦୃଶ୍ୟମାନ ହୋଇଥିଲା କି ନାହିଁ ତାହା ମଧ୍ୟ ସ୍ପଷ୍ଟ ନୁହେଁ। କହିବାକୁ ଗଲେ ଜଳପରୀ ଦେଖାଯିବା ମଧ୍ୟ କିଛି ନୂଆ କଥା ନୁହେଁ, କାରଣ ଦୁନିଆର ବିଭିନ୍ନ ସ୍ଥାନରେ ଜଳପରୀ ମିଳିଥିବା କଥା ପୂର୍ବରୁ ସାମ୍ନାକୁ ଆସିସାରିଛି। ବର୍ତ୍ତମାନ ଲୋକେ ଏହି ପ୍ରସଙ୍ଗକୁ ନେଇ ଏବେ ଆଲୋଚନା କରିବା ଆରମ୍ଭ କରିଥିବା ବେଳେ ନେଟିଜେନ୍ସ ଏହାକୁ ଫେକ୍ ବୋଲି କହୁଛନ୍ତି। ହେଲେ ଦର୍ଶକ ବନ୍ଧୁ, ବାସ୍ତବରେ କହିବାକୁ ଗଲେ ଜଳପରୀ ଦେଖାଯିବା ତ କିଛି ନୂଆ ନୁହେଁ। ଜଳପରୀକୁ ନେଇ ଅନେକ ପ୍ରକାରର ମିଷ୍ଟ୍ରି ରହିଛି। କିଛି ଜାଗାରେ ମଣିଷକୁ ପାଣି ଭିତରକୁ ଟାଣି ମାରିଦେବା ଘଟଣା ମଧ୍ୟ ଦେଖାଯାଇଛି। ହେଲେ ଏହି ଜୀବଟି ବାସ୍ତବରେ କ'ଣ ଥିଲା ତାହା ଜଣା ନାହିଁ, ଆଉ ଏହା ସତ କି ମିଛ ତାହା ସ୍ପଷ୍ଟ ନୁହେଁ। ତେବେ ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.